ସେ ଥିଲେ ହକିର ଯାଦୁଗର, ସେ ଥିଲେ ଭାରତୀୟ ହକିର ଜନ୍ମଦାତା। ତାଙ୍କୁ ହିଟଲର୍ ମାରୁଥିଲେ ସାଲ୍ୟୁଟ୍। ହାତରେ ଖଣ୍ଡେ ସାଧାରଣ କାଠର ହକି ଷ୍ଟିକ୍ ଆଉ ସାମ୍ନାରେ ଗଡ଼ୁଥିବା ଗୋଟିଏ ଛୋଟ ବଲ୍। କିନ୍ତୁ ପଡ଼ିଆକୁ ଓହ୍ଲାଇବା କ୍ଷଣି ସେହି ସାଧାରଣ ଷ୍ଟିକ୍ଟି ପାଲଟି ଯାଉଥିଲା ଏକ ଯାଦୁର ଷ୍ଟିକ୍। ପ୍ରତିଦ୍ୱନ୍ଦ୍ୱୀ ଦଳର ଖେଳାଳିମାନେ ତାଜୁବ ହୋଇ ଭାବୁଥିଲେ ତାଙ୍କ ଷ୍ଟିକ୍ରେ ବୋଧହୁଏ କୌଣସି ଶକ୍ତିଶାଳୀ ଚୁମ୍ବକ ଖଞ୍ଜା ହୋଇଛି, କାରଣ ବଲ୍ ଥରେ ତାଙ୍କ ପାଖକୁ ଆସିଲେ ବିପକ୍ଷ ଖେଳାଳି ଛୁଇଁବା ବି ଅସମ୍ଭବ ହୋଇପଡ଼ୁଥିଲା। ଏ ମହାନ ଯାଦୁଗର ଜଣକ ଥିଲେ ବିଶ୍ୱ କ୍ରୀଡ଼ା ଇତିହାସର ଅନନ୍ୟ ନାୟକ ମେଜର ଧ୍ୟାନଚାନ୍ଦ। 29 ଅଗଷ୍ଟ 1905 ମସିହାରେ ପ୍ରୟାଗରାଜର ଏକ ସାଧାରଣ ପରିବାରରେ ଜନ୍ମ ନେଇଥିଲେ ଧ୍ୟାନ ସିଂ। ପିଲାଦିନ ଅତି ସାଧାରଣ ଥିଲା, କିନ୍ତୁ ମାତ୍ର 16 ବର୍ଷ ବୟସରେ ସେ ଭାରତୀୟ ସେନାରେ ଜଣେ ସିପାହୀ ଭାବରେ ଯୋଗ ଦେଇଥିଲେ। ଦିନସାରା ସେନାର କଠିନ ଡ୍ୟୁଟି ସାରି ରାତିର ନିସ୍ତବ୍ଧତାରେ କେବଳ ମିଞ୍ଜି ମିଞ୍ଜି ଜହ୍ନ ଆଲୁଅରେ ସେ ଘଣ୍ଟା ଘଣ୍ଟା ଧରି ହକି ଅଭ୍ୟାସ କରୁଥିଲେ। ଜହ୍ନ ରାତିରେ ତାଙ୍କର ଏହି ନିଷ୍ଠା ଏବଂ ଝାଳବୁହା ପରିଶ୍ରମ ଦେଖି ସାଥୀ ଖେଳାଳିମାନେ ତାଙ୍କୁ ଚାନ୍ଦ ବୋଲି ଡାକିବା କହିବା ଆରମ୍ଭ କଲେ। ଆଉ ସେଇଦିନଠାରୁ ସାଧାରଣ ଧ୍ୟାନ ସିଂ ପାଲଟିଗଲେ ବିଶ୍ୱବିଖ୍ୟାତ ଧ୍ୟାନଚାନ୍ଦ। 1928 ଆମଷ୍ଟରଡାମ, 1932 ଲସ୍ ଆଞ୍ଜେଲ୍ସ ଏବଂ 1936 ବର୍ଲିନ୍, ଏହି ତିନୋଟି ଯାକ ଅଲିମ୍ପିକ୍ସରେ ଧ୍ୟାନଚାନ୍ଦଙ୍କ ଯାଦୁକରୀ ଖେଳ ବଳରେ ଭାରତ କ୍ରମାଗତ ଭାବେ ସ୍ୱର୍ଣ୍ଣ ପଦକ ଜିତି ବିଶ୍ୱ ଦରବାରରେ ଇତିହାସ ରଚିଥିଲା। 185ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ପ୍ରାୟ 570ରୁ ଅଧିକ ଗୋଲ୍ ସ୍କୋର କରିଥିବା ଧ୍ୟାନଚାନ୍ଦଙ୍କ ପାଇଁ ଗୋଲ୍ କରିବା ଯେମିତି ଏକ ବାଁ ହାତର ଖେଳ ଥିଲା। ସବୁଠାରୁ ରୋମାଞ୍ଚକର ଅଧ୍ୟାୟ ଥିଲା 1936 ମସିହା ଅଗଷ୍ଟ 15 ତାରିଖର ବର୍ଲିନ୍ ଅଲିମ୍ପିକ୍ସର ଫାଇନାଲ। ଭାରତ ସ୍ୱାଧୀନ ହେବାର ଠିକ୍ 11 ବର୍ଷ ପୂର୍ବରୁ ଏହି ଦିନରେ ବିଦେଶ ମାଟିରେ ଉଡ଼ିଥିଲା ଭାରତୀୟ ପତାକା। ଷ୍ଟାଡିୟମରେ ପ୍ରାୟ 40,000 ଦର୍ଶକଙ୍କ ସହିତ ଖୋଦ୍ ଜର୍ମାନୀର ଏକଛତ୍ରବାଦୀ ଶାସକ ଆଡଲଫ ହିଟଲର୍ ଉପସ୍ଥିତ ରହିଥିଲେ। କିନ୍ତୁ ଧ୍ୟାନଚାନ୍ଦଙ୍କ ଅସାଧାରଣ ନେତୃତ୍ୱରେ ଭାରତ ଜର୍ମାନୀକୁ 8-1 ଗୋଲରେ ଧୂଳି ଚଟାଇ ଦେଇଥିଲା। ତାଙ୍କ ଖେଳରେ ମୁଗ୍ଧ ହୋଇ ହିଟଲର୍ ତାଙ୍କୁ ଜର୍ମାନ ସେନାରେ ଉଚ୍ଚ ପଦବୀ ଏବଂ ନାଗରିକତା ଦେବାର ଲୋଭ ଦେଖାଇଥିଲେ। କିନ୍ତୁ ନିଃସ୍ୱାର୍ଥପର ଦେଶପ୍ରେମୀ ଧ୍ୟାନଚାନ୍ଦ ସେ ଅଫରକୁ ହସି ହସି ପ୍ରତ୍ୟାଖ୍ୟାନ କରି କହିଥିଲେ, ମୋ ଦେଶ ମୋତେ କ'ଣ ଦେଇଛି ତାହା ବଡ଼ କଥା ନୁହେଁ, ମୁଁ ମୋ ଦେଶ ପାଇଁ କ'ଣ କରୁଛି ତାହା ହିଁ ମୋ ପାଇଁ ସବୁକିଛି। କ୍ରୀଡ଼ା ଜଗତକୁ ତାଙ୍କର ଏହି ଅତୁଳନୀୟ ଅବଦାନ ପାଇଁ ତାଙ୍କ ଜନ୍ମଦିନ 29 ଅଗଷ୍ଟକୁ ସମଗ୍ର ଭାରତ ଆଜି ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରୁଛି। ଯୁଗ ବଦଳିଛି, ହକି ଖେଳର ନିୟମ ଏବଂ ପଡ଼ିଆ ବି ବଦଳିଛି, ହେଲେ ବିଶ୍ୱ କ୍ରୀଡ଼ା ଆକାଶରେ ମେଜର ଧ୍ୟାନଚାନ୍ଦ ନାମକ ସେହି ଚାନ୍ଦ ଆଜି ବି ସବୁଠାରୁ ଉଜ୍ଜ୍ୱଳ ଏବଂ ଅମଳିନ ହୋଇ ଉଦ୍ଭାସିତ ହେଉଛି। Bureau report, Kanak digital.